ଏମାନେ ସମସ୍ତଙ୍କ ମୁହଁରେ ଆପଣ ଦେଖିପାରୁଥିବେ ଖୁସି। ଏ ଖୁସି ଆଶ୍ୱାସନାର ଖୁସି, ଜୀବନ ବଞ୍ଚିବାର ଖୁସି। ନଚେତ୍ ନେପାଳରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ତାକୁ ଦେଖି ଏମାନେ ନିଜ ଭିଟା ମାଟିକୁ ଫେରିବା ସ୍ୱପ୍ନ ଭଳି ଭାବୁଥିଲେ। ହଁ ଆଜ୍ଞା, ଏମାନେ ସମସ୍ତେ ନେପାଳ ବୁଲିବାକୁ ଯାଇଥିଲେ, ଯେଉଁଠି ନେପାଳରେ ଉପୁଜିଥିବା ହିଂସାରେ ଫସି ରହିଥିଲେ ଏମାନେ। ଯାହାପରେ ଏମାନେ ସମସ୍ତେ ସୁରକ୍ଷିତ ଭାବେ ଫେରୁଛନ୍ତି ଓଡ଼ିଶା। ଘରକୁ ଫେରିବାର ଖୁସି ଏମାନଙ୍କ ମୁହଁରୁ ଆପଣ ସ୍ପଷ୍ଟ ବାରିପାରୁଥିବେ। କହିବାକୁ ଚାହିଁବୁ ଯେ ନେପାଳରେ ଉପୁଜିଥିବା ସାମ୍ପ୍ରତିକ ପରିସ୍ଥିତିକୁ ଦୃଷ୍ଟିରେ ରଖି 23 ଜଣ ଓଡ଼ିଆ ଯାତ୍ରୀଙ୍କୁ ନେପାଳରୁ ଉଦ୍ଧାର କରି ଭାରତକୁ ଫେରାଇ ଅଣାଯାଇଛି। ଓଡ଼ିଶାରୁ 23 ଜଣ ଯାତ୍ରୀ ନେପାଳ ଭ୍ରମଣରେ ଯାଇଥିଲେ ଏବଂ ସାମ୍ପ୍ରତିକ ପରିସ୍ଥିତି କାରଣରୁ ଓଡ଼ିଆ ଯାତ୍ରୀମାନେ ନେପାଳରେ ଫସି ରହିଥିଲେ। ଉକ୍ତ ଘଟଣାଟି ସାମ୍ନାକୁ ଆସିବାର 5 ଘଣ୍ଟା ସମୟ ମଧ୍ୟରେ ଓଡ଼ିଶା ସରକାରଙ୍କର ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଅଧୀନସ୍ଥ ଓଡ଼ିଆ ପରିବାର ନିର୍ଦ୍ଦେଶାଳୟ, ଓଡ଼ିଶା ସରକାରଙ୍କ ନୂଆଦିଲ୍ଲୀସ୍ଥିତ ମୁଖ୍ୟ ଆବାସିକ ଆୟୁକ୍ତଙ୍କ କାର୍ଯ୍ୟାଳୟ, ଭାରତ ସରକାରଙ୍କ ବୈଦେଶିକ ମନ୍ତ୍ରାଳୟ, ନେପାଳ କାଠମାଣ୍ଡୁସ୍ଥିତ ଭାରତର ଦୂତାବାସ କାର୍ଯ୍ୟାଳୟ, ରୋମାନିଆ ପାଇଁ ରହିଥିବା ଭାରତର ରାଷ୍ଟ୍ରଦୂତ ଡକ୍ଟର ମନୋଜ କୁମାର ମହାପାତ୍ରଙ୍କ ମିଳିତ ସହଯୋଗରେ ନେପାଳରେ ଫସି ରହିଥିବା 23 ଜଣ ଓଡ଼ିଆ ଯାତ୍ରୀଙ୍କୁ ନେପାଳରୁ ଭାରତକୁ ଫେରାଇ ଅଣାଯାଇଛି। ଆପଣ ଦେଖିପାରୁଥିବେ କେମିତି ଠାକୁରଙ୍କୁ ମୁଣ୍ଡିଆ ମାରି ଏମାନେ ସବୁ ଯାତ୍ରା ଅଭିମୁଖେ ବାହାରିଛନ୍ତି। Bureau report, K News Odisha.